ଓଡ଼ିଶା ପୋଲିସ କନେଷ୍ଟବଳ OSF ଏବଂ ଆଇଆର୍ବିରେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି 1400 post. Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ OSF ଏବଂ ଆଇଆର୍ବିରେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଆପଣଙ୍କର 31 ଡିସେମ୍ବର ଭିତରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଯଦି 31 ଡିସେମ୍ବର ଭିତରେ ରିକ୍ରୁଟମେଣ୍ଟ ଆସିବାକୁ ଯାଉନି ଆପଣଙ୍କର 1400 ପ୍ଲସ୍ ପୋଷ୍ଟ, ତାହେଲେ ଆପଣ ଜାନୁଆରୀ ମାସରେ ଆପଣଙ୍କର ଓଡ଼ିଶା ପୋଲିସ OSF ଏବଂ ଆଇଆର୍ବିରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି 1400 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି। କିନ୍ତୁ ଆପଣଙ୍କର ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ଆମର OSF IRB କେବେ ଆସିବ? ଦେଖନ୍ତୁ, OSF IRB ଆପଣଙ୍କର କମ୍ପଲସରି ଆସିବ, 1400 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣଙ୍କର ବହୁତ ଚାନ୍ସେସ୍ ରହିଛି ଆପଣଙ୍କର ଡିସେମ୍ବର 31 ଭିତରେ ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯିବ, ଯାହାକି ଆପଣଙ୍କର ବହୁତ ଶୀଘ୍ର, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ଡିସେମ୍ବର ମାସ 31 ଭିତରେ ଆପଣଙ୍କର ଆସିବାର 100% ରହୁଛି, ଯାହାକି ଆପଣଙ୍କର ଆସିବାର ଅଛି। ଯଦିଓ କୌଣସି କାରଣରୁ ଆସିପାରିଲା ନାହିଁ, ତାହେଲେ ଆପଣ ଜାନୁଆରୀ ମାସରେ କମ୍ପଲସରି ଆପଣଙ୍କର OSF IRB ଆସିବ ଏବଂ ଫେବୃଆରୀ ମାସରେ ଆପଣଙ୍କ ରିଟିନ୍ ଏକ୍ଜାମ୍ କରାଇବ। ଓକେ, ଯେମିତି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ଏବଂ ଫାୟାର ଡ୍ରାଇଭରରେ ସାଙ୍ଗେ ସାଙ୍ଗେ ଆପଣଙ୍କର ବାହାରିଲା OSF, ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଲା। ତାପରେ ଆପଣଙ୍କର 15 ଦିନ 20 ଦିନ ଦେଲା ଆପ୍ଲାଏ କରିବା ପାଇଁ। ତାପରେ ଆପଣଙ୍କୁ ହଠାତ୍ ଡାକିଲା ଆପଣ ରିଟିନ୍ କରିବା ପାଇଁ। ରିଟିନ୍ କରିବାର 2-4 ଦିନ ଭିତରେ ଆପଣ ଫିଜିକାଲ୍ ଡାକିଦେଲା ଏବଂ ଫିଜିକାଲ୍ ସରିଲା ପରେ ଆପଣ ଜାନୁଆରୀ 1ରେ ଆପଣଙ୍କୁ ଜଏନିଂ ମଧ୍ୟ ଦେଇଦେବ। ଓକେ, ସେଇଭଳି OSF ଆଇଆର୍ବିରେ ମଧ୍ୟ ସେଇଭଳି ହିଁ କରିବ। ଆପଣଙ୍କୁ ଟାଇମ୍ ଦେବ ନାହିଁ ଫିଜିକାଲ୍ କରିବା ପାଇଁ, କାରଣ ଓଡ଼ିଶା ପୋଲିସ OSF ଆଇଆର୍ବିରେ ଆପଣମାନେ ଜାଣିଥିବେ ରନିଂ ରହିଛି, 1600 ମିଟର ରହିଛି, 1.5 1600 1.6 ମିଟର କିଲୋମିଟର ରହିଛି। ଆପଣଙ୍କର 5 ମିନିଟ୍ ବା ଆପଣଙ୍କର 5 ମିନିଟ୍ 6 ମିନିଟ୍ କ୍ୱାଲିଫାଏ କହିବାକୁ ଗଲେ 5:45, 46, 50, 55 ବା 60, ମାନେ 59, ମାନେ କହିବାକୁ 6 ମିନିଟ୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ, ନଚେତ ଡିସ୍କ୍ୱାଲିଫାଏ ହେବେ। ତା ସହିତ ଆପଣଙ୍କର 4.5 ହାଇ ଜମ୍ପ ମାରିବାକୁ ପଡ଼ିବ, ନଚେତ ଆପଣ ଡିସ୍କ୍ୱାଲିଫାଏ ହେବେ। ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ଆପଣଙ୍କର ସେଇ 14 ମିଟର ପାଖାପାଖି ରହିଛି ଆପଣଙ୍କର ଲଙ୍ଗ ଜମ୍ପ ରହିଛି। ଓକେ, 14 ଫୁଟ। ଓକେ, ତାରି ଭିତରେ ଆପଣଙ୍କର ଲଙ୍ଗ ଜମ୍ପ ରହିଛି। ଓକେ, ତେଣୁକରି ଆପଣଙ୍କ OSF ଆଇଆର୍ବିରେ ଯେତିକି ଆପଣଙ୍କର ଫିଜିକାଲ ରହିଛି, ସେତିକି ମଧ୍ୟ ଆପଣଙ୍କର ରହିଛି ରିଟିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କାରଣ ଯଦି ରିଟିନ୍ରେ ଆପଣଙ୍କର ଆସିଲାନି ଆପଣଙ୍କର ମାନେ ଆପଣଙ୍କ ଫିଜିକାଲ କରିବା ପାଇଁ, ତାହେଲେ ଆପଣ ମଧ୍ୟ ଫିଜିକାଲ କରିପାରିବେନି। ଆପଣମାନେ ଦେଖିଥିବେ, ଓଡ଼ିଶା ପୋଲିସ ଫାୟାରମ୍ୟାନରେ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ ଫିଜିକାଲ ନାଁ ଆସିଲାନି, ଯେଉଁମାନେ କମ୍ ମାର୍କ ରଖିଛନ୍ତି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି।